ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ଆଦିତ୍ୟ ବସିଛନ୍ତି ହଳଦୀ ଲଗେଇବା ଲାଗି, ଠିକ୍ ସେତିକି ବେଳେ ବିକ୍ରାନ୍ତ ଆସିକି ପ୍ରଥମେ ଆଦିତ୍ୟଙ୍କୁ ହଳଦୀ ଲଗେଇ ଦେଇଛନ୍ତି। ଏହା ଦେଖିକି ଆଦିତ୍ୟ ବହୁତ ଖୁସି ହେଇଛନ୍ତି ଆଉ ବିକ୍ରାନ୍ତ କହିଛନ୍ତି, ଭାଇ କଂଗ୍ରାଚୁଲେସନ୍ସ। ତ ଏହାପରେ ଆଦିତ୍ୟ କହିଛନ୍ତି, ଆଉ ତୁ ମୋତେ କାଲି କ'ଣ କହିବୁ ବୋଲି କହିଥିଲୁ, ହେଲେ ମୁଁ ଟିକେ ଶୁଣିପାରିଲିନି, ସେଥିଲାଗି ସରି। ଆଉ ତୁ ପ୍ରମିସ୍ କର, ତୁ କହିଛୁ ନା ମୋତେ କହିବୁ ବୋଲି ସବୁ କଥା? ତ ଏହାପରେ ବିକ୍ରାନ୍ତ କହିଛନ୍ତି, ହଁ ଭାଇ, ଆଜି ନୁହେଁ କାଲି ଦେଖିବୁ, ମୁଁ ତୋତେ ସବୁ କଥା କହିବି, ତୁ ଚିନ୍ତା କରନି। ତାଙ୍କ ପାଟି ଶୁଣିକି ଏପଟେ ମୁକ୍ତି ପୁରା ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ସେ ମନେ ମନେ ବିକ୍ରାନ୍ତଙ୍କ କଥା ଭାବିଛନ୍ତି, ତାଙ୍କ ବାହାଘର ବିଷୟରେ। ଆଉ ସେ କହିଛନ୍ତି, ବିକ୍ରାନ୍ତ ପୁଣି ଏଠି? ତବେ ମୁକ୍ତି ବିକ୍ରାନ୍ତଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ତ ଏହାପରେ ଆଦିତ୍ୟ କହିଛନ୍ତି, ତୋ ଲାଇଫ୍ରେ ସବୁକିଛି ଠିକ୍ ଅଛି ନା ବିକ୍ରାନ୍ତ? ତୁ ଠିକ୍ଠାକ୍ ଅଛୁ ନା? ତ ଏହାପରେ ଛତୁଆ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ବିକ୍ରାନ୍ତଙ୍କର ଫୋନ୍ ଆସିଛି। ବିକ୍ରାନ୍ତ କହିଛନ୍ତି, ହଁ ଭାଇ, ମୁଁ ପୁରା ଠିକ୍ ଅଛି। ତ ବିକ୍ରାନ୍ତ କଥା ହେଇ ହେଇ ଯେମିତି ପଳେଇଛନ୍ତି, ମୁକ୍ତି କହିଛନ୍ତି, ବିକ୍ରାନ୍ତ? ପୁରା ଆଶ୍ଚର୍ଯ୍ୟ ହେଇ କହିଛନ୍ତି, ଏଠି ବିକ୍ରାନ୍ତ? ତ ସେ ଛିଡ଼ା ହେଇକି ତାଙ୍କୁ ଖୋଜିବାକୁ ଲାଗିଛନ୍ତି। ତ ଏହାପରେ ରିଧି ଯାଇକି କହୁଛନ୍ତି, ମୁକ୍ତି, ତୁ ଇଏ କ'ଣ କରୁଛୁ? ତୁ କାହିଁକି ଏମିତି କରୁଛୁ? ନା, ମୁଁ ଏଠି ଦେଖିଲି ସେ ଲୋକ। ତ ରିଧି କହୁଛନ୍ତି, ଏଠି କେହି ବି ନାହାନ୍ତି, ଏଠି କେବଳ ଆଦି ସାର୍ଙ୍କର ଫ୍ୟାମିଲି, ତାଙ୍କ ଜେଜେବାପା, ଜେଜେମା ଆଉ ତାଙ୍କ ପିଇସି ଭାଇ, ଆଉ କେହି ବି ନାହାନ୍ତି। ଚଲ୍, ତୁ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? କିନ୍ତୁ ମୁକ୍ତି ଏପଟ ସେପଟ ଖୋଜିବାକୁ ଲାଗିଛନ୍ତି ବିକ୍ରାନ୍ତଙ୍କୁ, ଆଉ ଆଦିତ୍ୟ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଧନଶ୍ରୀ ରାଗିକି କହୁଛନ୍ତି, ଏଇ ଝିଅ, ତୁ କ'ଣ ଭାବି ନେଇଛୁ ତୁ କାହା କଥା କେତେବେଳେ ଶୁଣିବୁନୁ, ନିଜ ମନକୁ ଯାହା ଆସିବ ସେଇଆ କରିବୁ? ହାଁ, ପିଇସି ନାନୀ କ'ଣ କହିଥିଲେ ତୋର କ'ଣ ମନ ନାହିଁ? ସେ କହିଥିଲେ ନା, ତମର ଯେପର୍ଯ୍ୟନ୍ତ ଏ ରସମ ପୁରା ହେଇନି, ଏ ବିଧି ପୁରା ହେଇନି, ସେ ପର୍ଯ୍ୟନ୍ତ ତୁ ଆଦିକୁ ଦେଖା କରିପାରିବୁନୁ ବୋଲି। ହେଲେ ତୋର ତ କାହା କଥା ଶୁଣିବାର ନାହିଁ। ତ ରିଧି କ'ଣ କରିଛନ୍ତି, ତାଙ୍କୁ ନେଇକି ବସେଇଛନ୍ତି। ରିଧି କହୁଛନ୍ତି, ମୁକ୍ତି, ତୁ ଏ କ'ଣ କରୁଛୁ? କିଛି ନହେଲା ନାହିଁ, ଆଦି ସାର୍ଙ୍କର ଖୁସି ତ ଟିକେ ଦେଖ। ତୁ କ'ଣ କରି ଚାଲିଛୁ? ବସ୍ ଏଠି ତୁ, ତୋତେ ଏବେ ହଳଦୀ ରସମ ପୁରା ହେବ। ତ ଏହାପରେ ସମସ୍ତେ ମୁକ୍ତିଙ୍କୁ ହଳଦୀ ଲଗେଇଛନ୍ତି, ଆଦିତ୍ୟଙ୍କୁ ହଳଦୀ ଲଗେଇଛନ୍ତି, ଆଉ ଦୁଇ ଜଣ ଗାଧେଇବାକୁ ଲାଗିଛନ୍ତି। ତ ଏହାପରେ ଧନଶ୍ରୀ କହୁଛନ୍ତି, କେତେ ଖୁସି ହେବା କଥା ହୋ, କିନ୍ତୁ ଏ ଖୁସି ଆଉ କିଛି ସମୟ। ଏ ଝିଅ, ଦେଖିବୁ ଏ ଖୁସି ତୋର କେମିତି ମିଳେଇଯିବ। ତ ଏହାପରେ ଯେମିତି ଗାଧୁଆ ସାରି ଦେଇଛନ୍ତି ସମସ୍ତଙ୍କର, ଧନଶ୍ରୀ କହୁଛନ୍ତି, ଇଏ କ'ଣ? ଏପର୍ଯ୍ୟନ୍ତ ମୁକ୍ତି ଦେହରେ କେତେବେଳୁ ହଳଦୀ ଲାଗିଲାଣି, ହେଲେ ତାର କିଛି ବି ଅସର ହେଲାନି। ଏ ହଳଦୀ ତ ପୁରା ନର୍ମାଲ, ମୁଁ ତ ନିଜେ ହିଁ ବୁଝିପାରୁନି ତାର କାହିଁ କିଛି ହେଲାନି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।